ଯେତେବେଳେ ଅପେକ୍ଷା ରହିଛି କିଏ ହେବ ଆମେରିକାର ରାଷ୍ଟ୍ରପତି, ଠିକ୍ ସେତିକି ବେଳେ ମନରେ ପ୍ରଶ୍ନ ଉଠୁଛି, ଯଦି ବାଇଡେନ୍ ଆମେରିକାର ରାଷ୍ଟ୍ରପତି ହୁଅନ୍ତି ତେବେ ଭାରତ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବ? ଟ୍ରମ୍ପଙ୍କ ନୀତି ଏବଂ ବାଇଡେନଙ୍କ ନୀତି ମଧ୍ୟରେ କ'ଣ ଫରକ ରହିଛି? ବାଇଡେନଙ୍କ ନୀତି ଭାରତକୁ ସୁହାଇବ କି? ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଏବେ ଏହି ପ୍ରଶ୍ନର ଉତ୍ତର ଖୋଜା ଚାଲିଛି।
ଏବେ ସବୁ ଭାରତୀୟମାନଙ୍କ ମନରେ ପ୍ରଶ୍ନ, ଯଦି ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ହୁଅନ୍ତି ତେବେ ଭାରତ ପ୍ରତି କ'ଣ ରହିବ ଆମେରିକାର ଆଭିମୁଖ୍ୟ? ଭାରତ ପ୍ରତି କ'ଣ ରହିବ ଜୋ ବାଇଡେନଙ୍କ ନୀତି? ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କରେ ସେତେବେଳେ ସଫଳତାର ସହିତ ସୁଧାର ଆସିଥିଲା, ଯେତେବେଳେ ମୋଦି ଟ୍ରମ୍ପ ଭେଟଘାଟ ହୋଇଥିଲା। ରାଲିରେ ସାମିଲ ହେଉଥିଲେ ଉଭୟ ନେତା। ଆମେରିକାରେ ମୋଦି ଏବଂ ଭାରତରେ ଟ୍ରମ୍ପ, ଏହି ସମୀକରଣ ଦୁଇ ଦେଶର ସମ୍ପର୍କକୁ ପାଦେ ଆଗେଇ ନେଇଥିଲା। ବିଭିନ୍ନ ସମୟରେ ଟ୍ରମ୍ପଙ୍କ ସପକ୍ଷରେ ମୋଦିଙ୍କ ଟ୍ୱିଟ୍ ମଧ୍ୟ ଏହି ସମ୍ପର୍କକୁ ତ୍ୱରାନ୍ୱିତ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା, ଭାରତ ପ୍ରତି ଏବଂ ଭାରତୀୟ ଆମେରିକଙ୍କ ପ୍ରତି ଟ୍ରମ୍ପ ନୀତି ଥିଲା ସ୍ୱଳ୍ପ ଲକ୍ଷ୍ୟଭେଦୀ ଏବଂ ପ୍ରତିକ୍ରିୟାଶୀଳ। ସାରା ବିଶ୍ୱକୁ ଟ୍ରମ୍ପ ପ୍ରଶାସନ ଯେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଥିଲା, ସେହି ଦୃଷ୍ଟିକୋଣରୁ ଚିନ୍ତା କଲେ ବାଣିଜ୍ୟ, ଶକ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଆମେରିକା ଏବଂ ଭାରତ ମୁହାଁମୁହିଁ ପରିସ୍ଥିତି ହେବାର ସମ୍ଭାବନା ଥିଲା। ମିଳିତ ଭାବେ ଏ ଦିଗରେ ଚିନ୍ତା କରିବା ପାଇଁ ସେପରି ଭିତ୍ତିଭୂମି ତିଆରି ହୋଇପାରିନାହିଁ, ଯାହାକି ଜୋ ବାଇଡେନ୍ ପ୍ରଶାସନ ଏସବୁ ଦିଗରେ ଟ୍ରମ୍ପ ପ୍ରଶାସନ ତୁଳନାରେ ଅଧିକ କିଛି କରିବା ନେଇ ଆଶା କରାଯାଉଛି। 2009ରୁ 2017 ବାରାକ ଓବାମାଙ୍କ ରାଷ୍ଟ୍ରପତି କାଳରେ ଜୋ ବାଇଡେନ୍ ଆମେରିକାର ବୈଦେଶିକ ନୀତି ସମ୍ଭାଳୁଥିଲେ। ଆଉ ତାଙ୍କର ଏଜେଣ୍ଡା ଭିତରେ ଥିଲା ଭାରତ ସହିତ ଉତ୍ତମ ଦ୍ୱିପାକ୍ଷିକ ସମ୍ପର୍କ। ଏପରିକି ସିନେଟ୍ରେ ଥିବା ସମୟରେ ମଧ୍ୟ ବାଇଡେନ୍ ଭାରତ ପ୍ରତି ସମର୍ଥନର ହାତ ବଢ଼ାଇଥିଲେ। 2008 ଭାରତ ଆମେରିକା ଆଣବିକ ଚୁକ୍ତି ରାଜିନାମାରେ ଆମେରିକା କଂଗ୍ରେସର ଅନୁମତି ପାଇବା କ୍ଷେତ୍ରରେ ବାଇଡେନ୍ ବଢ଼ାଇଥିଲେ ସହଯୋଗର ହାତ। ଓବାମା ପ୍ରଶାସନରେ ଥିବା ସମୟରେ ଭାରତ ପ୍ରତି ସକାରାତ୍ମକ ଆଭିମୁଖ୍ୟ ପୋଷଣ କରିଥିଲେ ବାଇଡେନ୍। ବାଣିଜ୍ୟ ଏବଂ ଶକ୍ତି। ଭାରତ ଓ ଆମେରିକା ମଧ୍ୟରେ ଦୃଢ଼ ବାଣିଜ୍ୟିକ ସମ୍ପର୍କ ରହିଆସିଛି, ଯାହାକି 142 ବିଲିୟନ ଆମେରିକୀୟ ଡଲାର। କିନ୍ତୁ ଦୁଇ ଦେଶ ମଧ୍ୟରେ ଦୀର୍ଘ ବର୍ଷ ଧରି ବିବାଦ ମଧ୍ୟ ଲାଗି ରହିଛି। ତେବେ ଓବାମା ଏବଂ ବାଇଡେନ୍ ପ୍ରଶାସନ ଏହି ବିବାଦର ସମାଧାନ ଦିଗରେ ଆଗେଇ ଆସିଥିଲେ। ଏହାର ପରିଣାମ ଥିଲା, ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କରେ ଥିବା ବିବାଦରେ ସଫଳତା ମିଳିଥିଲା। ଦ୍ୱିପାକ୍ଷିକ ପୁଞ୍ଜିନିବେଶ, ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ଥିବା ବିବାଦରେ ମଧ୍ୟ ସମାଧାନର ବାଟ ଫିଟିଥିଲା। ଏପରିକି ପ୍ୟାରିସ୍ କ୍ଲାଇମେଟ୍ ଆକର୍ଡରେ ଭାରତର ସହମତି ପାଇଁ ଚେଷ୍ଟା କରିଥିଲା ଓବାମା ବାଇଡେନ୍ ପ୍ରଶାସନ, ଯାହାକି ଶକ୍ତି ଏବଂ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ନୂଆ ଦିଗ ଦେଇଥିଲା। ପ୍ରବାସୀ ପ୍ରସଙ୍ଗ। ଓବାମା ଏବଂ ବାଇଡେନ୍ ପ୍ରଶାସନର କାମ ଭାରତୀୟ ପ୍ରବାସୀମାନଙ୍କୁ ବହୁତ ସାହାଯ୍ୟ ଯୋଗାଇଛି। H-1B visa ରଖିଥିବା ବ୍ୟକ୍ତିମାନଙ୍କୁ କାମ ପାଇବାରେ ବାଇଡେନ୍ ବେଶ୍ ସହଯୋଗ କରିଥିଲେ। ପ୍ରବାସୀ ଭାରତୀୟଙ୍କ ଉପରେ କିପରି ଆର୍ଥିକ ବୋଝ ନ ପଡ଼ିବ, ସେ ଦିଗରେ ମଧ୍ୟ ଯତ୍ନବାନ ଥିଲେ ବାଇଡେନ୍। ଭିସା ଆପ୍ଲିକେସନ ପ୍ରକ୍ରିୟାରେ ମଧ୍ୟ ଓବାମା ବାଇଡେନ୍ ପ୍ରଶାସନର ସକାରାତ୍ମକ ଆଭିମୁଖ୍ୟ ଭାରତୀୟ ଛାତ୍ରମାନଙ୍କୁ ଆମେରିକାରେ ପଢ଼ିବାରେ ସାହାଯ୍ୟ ଯୋଗାଇଥିଲା। ପ୍ରତିରକ୍ଷା। ଭାରତ ଆମେରିକା ଦ୍ୱିପାକ୍ଷିକ ପ୍ରତିରକ୍ଷା ସମ୍ପର୍କ ମଧ୍ୟ ଫୋକସ୍ରେ ଥିଲା ଓବାମା ବାଇଡେନ୍ ପ୍ରଶାସନର। ପ୍ରତିରକ୍ଷା କ୍ଷେତ୍ରରେ ସହଭାଗିତା, ବୈଷୟିକ ଜ୍ଞାନକୌଶଳରେ ସହଯୋଗ, ସାମରିକ ତାଲିମ ଏବଂ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ଆଗ୍ରହ ଥିବା ପ୍ରସଙ୍ଗକୁ ଗୁରୁତ୍ୱ ଦେଇଥିଲା ଆମେରିକା। ନଜର ପକାନ୍ତୁ, ଯଦି ବାଇଡେନ୍ ଆମେରିକାର ରାଷ୍ଟ୍ରପତି ହୁଅନ୍ତି ତେବେ କେଉଁ ଦିଗରେ ଭାରତ ପ୍ରତି ତାଙ୍କର ସହଯୋଗ ଏବଂ ସହଭାଗିତା ରହିବ। ଦୃଢ଼ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ, ଭାରତ ଆମେରିକାକୁ ସୁହାଇବା ଭଳି ଅନ୍ତର୍ଜାତୀୟ ବାଣିଜ୍ୟିକ ସମ୍ପର୍କରେ ନବୀକରଣ, ବୈଷୟିକ ଜ୍ଞାନକୌଶଳରେ ନୂଆ ନୂଆ ଉଦ୍ଭାବନ ଭାରତୀୟ ଶିଳ୍ପାନୁଷ୍ଠାନ ଏବଂ ପ୍ରବାସୀ ଭାରତୀୟଙ୍କୁ ସାହାଯ୍ୟ କରିବ। ଚାଇନାର ପ୍ରତିପତ୍ତିକୁ ନିୟନ୍ତ୍ରଣ କରିବାରେ ସ୍ୱତନ୍ତ୍ର ନୀତି। ଆଶା କରାଯାଉଛି, ଟ୍ରମ୍ପ ପ୍ରଶାସନ ତୁଳନାରେ ଭାରତକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ ଏବଂ ସହଭାଗିତା କ୍ଷେତ୍ରରେ ବାଇଡେନ୍ ପ୍ରଶାସନ ସକାରାତ୍ମକ ଭୂମିକା ଗ୍ରହଣ କରିପାରେ। Bureau report, Kanak news.